ଆନ୍ଧ୍ରର ନିର୍ବାଚନୀ ଚାଲ, ଓଡ଼ିଶାର ବିକାଶ ଏଜେଣ୍ଡା। କୋଟିଆ ପାଇଁ 9 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ ହେବ ଆଦର୍ଶ ପଞ୍ଚାୟତ, ନିଜେ ଯାଇ ବୁଝିବେ ଲୋକଙ୍କ ହାଲଚାଲ। ବିରୋଧୀଙ୍କ ଆରୋପ, ଅବହେଳା କଲେ ଖସିଯିବ 21 ଖଣ୍ଡ ଗାଁ। ବିଜେଡିର କାଉଣ୍ଟର। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ନେଇ ଥମୁନି ତାତି। ବିଜେଡିର ଅଭିଯୋଗ, ରାଜ୍ୟବାସୀ ଖାଉଛନ୍ତି ଧୂଳି ଧୂଆଁ, କ୍ରିମ୍ ନେଉଛି କେନ୍ଦ୍ର। କଂଗ୍ରେସ କହିଲା ଅଟକିଛି ବହୁ ପୁରୁଣା ପ୍ରକଳ୍ପ। ବିଜେପିର ଜବାବ, ୟୁପିଏ ତୁଳନାରେ 8 ଗୁଣା ଦେଲେଣି ମୋଦି ସରକାର। କାଲି ସାରା ଦେଶରେ ଚାଷୀଙ୍କ ଚକା ଜାମ୍। କୃଷକ ସଂଗଠନର 3 ଘଣ୍ଟା ରାଜପଥ ଅବରୋଧ ଡାକରା। ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ବିଜେଡି କହିଲା ସମ୍ବେଦନଶୀଳ ହୁଅନ୍ତୁ ସରକାର। ବିଜେପିର ସିଧା କଥା, ଆଲୋଚନା ପାଇଁ ପ୍ରସ୍ତୁତ, ଆଇନ ପ୍ରତ୍ୟାହାର ପାଇଁ ନୁହେଁ। ମିଳୁନି କଟାମୁଣ୍ଡ କି ମିଳୁନି ପରିଚୟ। ଭୁବନେଶ୍ୱର ଅନ୍ଧାରୁଆ ହତ୍ୟାକାଣ୍ଡକୁ ନେଇ ଅନ୍ଧାରରେ କମିଶନରେଟ୍ ପୋଲିସ। ସନ୍ଧାନୀ କୁକୁର ସହ ସ୍ୱତନ୍ତ୍ର ଟିମ୍ର ତନାଘନା ଜାରି। ଡିସିପି କହିଲେ ବାହାରେ ହତ୍ୟା କରାଯାଇଥିବା ସନ୍ଦେହ। ବାୟୋଟେକ୍ ପାର୍କ କର୍ମଚାରୀଙ୍କୁ କରାଯାଇପାରେ ଜେରା। ବିତିଲା 10 ଦିନ, ଖୋଲିଲାନି ରହସ୍ୟ। ଝରାଫୁଲ ମୃତ୍ୟୁ ମାମଲାରେ ଯାଜପୁର ପୋଲିସ ବାଉଳା। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ପ୍ରେମିକ ରାକେଶ ଗଲା ଜେଲ୍। ଜିଲ୍ଲା କୋର୍ଟରେ ହାଜର ପରେ 12 ତାରିଖ ଯାଏଁ ବିଚାର ବିଭାଗୀୟ ହାଜର। କାଲିଠୁ ରାଜ୍ୟବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଭ୍ୟାକ୍ସିନ୍ ନେବେ ଡିଜିପିଙ୍କ ସମେତ ଜିଲ୍ଲାପାଳ, ଏସ୍ପି। ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ବି ଦିଆଯିବ ଟିକା। ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କୋଟିଆ ଅଧିକାର ପାଇଁ ନିର୍ବାଚନୀ ଚାଲ ଖେଳିଛି ଆନ୍ଧ୍ରପ୍ରଦେଶ। କୋଟିଆ ଅଞ୍ଚଳର 3ଟି ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛି ପ୍ରକ୍ରିୟା। କୋଟିଆ ହାତରୁ ଖସୁଥିବା ଦେଖି ରାଜ୍ୟ ସରକାର ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କୋଟିଆ ପାଇଁ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟିଆକୁ ମଡେଲ ପଞ୍ଚାୟତରେ ପରିଣତ କରିବା ସହ ନିଜେ କୋଟିଆ ବୁଲିଯିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଖୁସି ହୋଇଛନ୍ତି କୋଟିଆବାସୀ।
ଆନ୍ଧ୍ରକୁ ଲାଗିଲା ବଡ଼ ଝଟକା। ଓଡ଼ିଶାର କୋଟିଆ ପ୍ଲାନ୍ କାର୍ଯ୍ୟକାରୀ। 18 କୋଟିରେ କୋଟିଆର ବିକାଶ। ମୁଖ୍ୟମନ୍ତ୍ରୀ କହିଲେ କୋଟିଆ ହେବ ମଡେଲ ପଞ୍ଚାୟତ। କୋଟିଆକୁ ନେଇ ଆନ୍ଧ୍ର ସହ ବିବାଦ ପୁଣି ତେଜିଥିବା ବେଳେ ରାଜ୍ୟ ସରକାର ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କୋଟିଆ ପଞ୍ଚାୟତ ପାଇଁ ବିକାଶ ଯୋଜନା କାର୍ଯ୍ୟକାରୀ କରି ଆନ୍ଧ୍ରକୁ ଦେଇଛନ୍ତି ମୁହଁତୋଡ଼ ଜବାବ। କୋଟିଆକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବାର ପ୍ରତିଶ୍ରୁତି ଦେଇ 18 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହ 5 କୋଟି ଟଙ୍କାର ମାର୍କାର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ନିଜେ କୋଟିଆ ଯାଇ ଲୋକଙ୍କ ଭଲମନ୍ଦ ବୁଝିବେ। କୋଟିଆ ପଞ୍ଚାୟତବାସୀଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ସହ ସାମାଜିକ ନିରାପତ୍ତା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ।
ଏହା ଆଗକୁ ମଧ୍ୟ ଜାରି ରହିବ।
ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି।
କୋଟିଆର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର 150 କୋଟିର ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଭିତରୁ ଏବେ 25 କୋଟିର କାମ ଚାଲୁଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଥିବା 9ଟି ପ୍ରକଳ୍ପ ଭିତରେ ରହିଛି 10 ଶଯ୍ୟା ବିଶିଷ୍ଟ ଆରୋଗ୍ୟ କେନ୍ଦ୍ର, 11 କର୍ମଚାରୀ ଆବାସ କୋଠା, ଅତିରିକ୍ତ ଶ୍ରେଣୀଗୃହ, କୁନ୍ଦୁଲିରୁ କୋଟିଆ ରାସ୍ତାର ପ୍ରଶସ୍ତିକରଣ ଭଳି ପ୍ରକଳ୍ପ। ଏହି ସବୁ ପ୍ରକଳ୍ପ କୋଟିଆ ପଞ୍ଚାୟତର ଲୋକଙ୍କ ସାମାଜିକ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ସେମାନେ ଆଶା ରଖିଛନ୍ତି।
କୋଟିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଓ ପଟାଙ୍ଗୀ ବିଧାୟକ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସହ ଜିଲ୍ଲାପାଳ, ପିଡିଡିଆରଡିଏ ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ଓ ଏସ୍ଏଚ୍ଜି ମହିଳାଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଖୁସିର କଥା, ଯେହେତୁ କୋଟିଆରେ ବିଭିନ୍ନ ଜାଗାରେ ଆମ ରାସ୍ତାଘାଟ ନଥିଲା, ରାସ୍ତାଘାଟ ହେଇପାରିଛି, ଗମନାଗମନ ସୁବିଧା ହେଇଛି, ସ୍ୱାସ୍ଥ୍ୟ ସେବା ସୁବିଧା ହେଇପାରିଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଗି ମୋ ତରଫରୁ ଏବଂ ମୋ ଜିଲ୍ଲା ତରଫରୁ ଆସି ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ଯେଉଁ ବାକି ରହିଛି, ଆହୁରି 8 ଗୋଟି ରାସ୍ତା ରହିଛି, ଯେଉଁଟାକି ମାର୍ଚ୍ଚ ଭିତରେ ସରିବାର ଯୋଜନା ରହିଛି ଏବଂ ଏଜୁକେସନାଲ କମ୍ପ୍ଲେକ୍ସ ତା ମଧ୍ୟ ସରିବା ଉପରେ। ଏବଂ ଆପଣ ଦେଖୁଥିବେ ଯେଉଁ ତ୍ରିତଳ ବିଶିଷ୍ଟ ଯେଉଁଟା ପୋଲିସ ଷ୍ଟେସନ ରହିଛି, ତାହା ମଧ୍ୟ ମାର୍ଚ୍ଚ ଭିତରେ ସରିବ। ତେଣୁ ଆମେ ଭାବୁଛୁ ଏପ୍ରିଲ ମାସରେ ପ୍ରାୟ ସମସ୍ତ ପ୍ରକଳ୍ପ କାର୍ଯ୍ୟ ସରିବ।
ମୁଁ ଧନ୍ୟବାଦ ଦେବି ଯେତିକି କାମ ହେଇଛି। ଆଉ ଲୋକଙ୍କର ବହୁତ କିଛି ଡେଭଲପ୍ ହେବାର ଅଛି। ଏଇଟା ତ କିଛି ନାହିଁ, ସରକାରୀ ସ୍ତରରେ ଡେଭଲପ୍ ହେଇଛି, କିନ୍ତୁ ଲୋକଙ୍କର ଡେଭଲପ୍ ହେବା ଦରକାର, ତାଙ୍କର ଉନ୍ନତି ହେବା ଦରକାର।
କୋଟିଆ
ପ୍ରକଳ୍ପ ଶୁଭାରମ୍ଭ ଅବସରରେ କୋଟିଆ ଅଞ୍ଚଳର ବିକାଶ ଉପରେ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। କୋରାପୁଟ କୋଟିଆରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କୋଟିଆରେ ଆନ୍ଧ୍ରର ଦାଦାଗିରି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତେ ଏକ ହୋଇ ବିରୋଧ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି। କୋଟିଆ ଉପରେ ଆନ୍ଧ୍ର ଅଧିକାର ଜାହିର କରିବା ଚିନ୍ତାର ବିଷୟ। ହେଲେ କୋଟିଆ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ସହ ଆମର ବିବାଦର ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଆହୁରି ଚିନ୍ତାର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୋଟିଆ ପାଇଁ କିଛି ଯୋଜନା ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କୋଟିଆ ଆସି ଏହାକୁ ଆଦର୍ଶ ପଞ୍ଚାୟତ କରିବେ ବୋଲି କହିଛନ୍ତି। ହେଲେ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତ୍ୱର ସହ ନେବା କଥା, ଆମେ ତାହା କରିବାରେ ସଫଳ ହୋଇନାହୁଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପୂର୍ବରୁ କୋଟିଆ ଯାଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସୀମା ବିବାଦ ପ୍ରସଙ୍ଗରେ ସମସ୍ତଙ୍କୁ ନେଇ ବୈଠକ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଓ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ସମସ୍ୟାର ସମାଧାନ ବାହାର କରିବା ଉଚିତ ବୋଲି ଦୋହରାଇଛନ୍ତି ଧର୍ମେନ୍ଦ୍ର। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ଘନଉଛି। କୋଟିଆର 3 ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ 2 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ସୂଚନା ମିଳିଛି। ସେପଟେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କୋଟିଆରେ ସୁନା ଖଣି ଅଛି, ତେଣୁ ତାକୁ ହାତେଇବା ପାଇଁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ରପ୍ରଦେଶ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଲୋକେ ଆନ୍ଧ୍ରମୁହାଁ ହେଉଛନ୍ତି। କଂଗ୍ରେସ ସହ ସ୍ୱର ମିଳାଇଛି ବିଜେପି। ଦଳ କହିଛି, କେବଳ ଭୁବନେଶ୍ୱରରେ ବସି କୋଟିଆ ପାଇଁ ଘୋଷଣା କଲେ ରାଜ୍ୟ ସରକାରଙ୍କ ହାତରୁ କୋଟିଆ ଚାଲିଯିବ, ଏହା ନିଶ୍ଚିତ। ବିରୋଧୀଙ୍କୁ କାଉଣ୍ଟର କରି ସ୍ଥାନୀୟ ବିଜେଡି ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, କୋଟିଆର ବିକାଶ ପାଇଁ ଗତ 2 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଯଦି ବିଜେପି ଏଭଳି କହୁଛି, ତେବେ ତାଙ୍କ ଓଡ଼ିଶା ପ୍ରଭାରୀ ଥିବା ଆନ୍ଧ୍ରର ପୁରନ୍ଦେଶ୍ୱରୀ ଆସି ଦେଖନ୍ତୁ କୋଟିଆର ବିକାଶ କେମିତି ହୋଇଛି।
ଅଞ୍ଚଳରେ କେବଳ ମାଇନ୍ସ ଅଛି, ଗୋଲ୍ଡ ମାଇନ୍ସ ଅଛି, ଆଉ ବିଭିନ୍ନ ପ୍ରକାର ସେ ଅଞ୍ଚଳରେ ମାଇନ୍ସ ଭର୍ତ୍ତି ହେଇଛି। ତାକୁ ହାତେଇବା ପାଇଁ ଆନ୍ଧ୍ର ସରକାର ଯାହାଦ୍ୱାରା କି ସେଇଟା ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି।
ରାଜ୍ୟ ସରକାରଙ୍କର କେବଳ ଘୋଷଣା, ଭୁବନେଶ୍ୱର ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକିରି ଘୋଷଣା, ସେଠିକାର ସ୍ଥାନୀୟ ପ୍ରଶାସନ ସେଠି ନ ପହଞ୍ଚିବା, ଏ ସମସ୍ତ ହେଉଛି ଏ ସମସ୍ୟାର କାରଣ। ତେଣୁ ଆଜି ଘୋଷଣା ପୁଣି ସେଇ ପୁରୁଣା ଭୁଲ ନ କରିକିରି, ଘୋଷଣା ନ କରିକିରି କ୍ଷେତ୍ରକୁ ଯାଇକିରି ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଯଦି ସମାଧାନ ନ କରାଯାଏ, ତାହେଲେ ଧୀରେ ଧୀରେ ଆମ ହାତରୁ ସବୁ କଥା ଚାଲିଯିବ।
ବିଜେପି ବାଲାଙ୍କୁ ମୁଁ ଆହ୍ୱାନ କରିବି, ତାଙ୍କର ଗୋଟେ ଟିମ୍ ଆସିକିରି ଅନୁଧ୍ୟାନ କରି ଦେଖନ୍ତୁ ଓଡ଼ିଶା ସରକାର କୋଟିଆ ପାଇଁ କ'ଣ କରିଛି। ପୁରନ୍ଦରେଶ୍ୱରୀ ଦେବୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତ ଆନ୍ଧ୍ରପ୍ରଦେଶ ଲୋକ, ତାଙ୍କ ପଞ୍ଚାୟତ ଅଫିସ ମୋତେ ଟିକେ ଦେଖାଇବେ।
ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାଷୀଙ୍କ ଚାପ। ଆସନ୍ତାକାଲି ସାରା ଦେଶରେ ଜାତୀୟ ରାଜପଥରେ 3 ଘଣ୍ଟିଆ ଚକାଜାମ ପାଇଁ ଡାକରା ଦେଇଛନ୍ତି କୃଷକ ସଂଗଠନ। ଏହି ଆନ୍ଦୋଳନରେ ସାମିଲ ହେବାକୁ ଆମ ରାଜ୍ୟର ଚାଷୀ ସଂଗଠନଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିଥିବା ବେଳେ ବିଜେଡି କହିଛି, ଚାଷୀଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବା ଦରକାର। ବିଜେପିର ଜବାବ, ଆଲୋଚନା ଚାଲିବ, କିନ୍ତୁ ଯେତେ ଆନ୍ଦୋଳନ କଲେ ବି କୃଷି ଆଇନ ପ୍ରତ୍ୟାହାର କରାଯିବାର ପ୍ରଶ୍ନ ଉଠୁନାହିଁ।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରୁ ଓହରି ନାହାନ୍ତି ଚାଷୀ ସଂଗଠନ। ଶନିବାର ସାରା ଦେଶରେ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିବେ ଆନ୍ଦୋଳନକାରୀ। ଆନ୍ଦୋଳନ ପୂର୍ବରୁ ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରି ଲୋକଙ୍କୁ ଏକାଠି କରିଛନ୍ତି ଚାଷୀ ସଂଗଠନ। ସେପଟେ ଦିଲ୍ଲୀ ସୀମାରେ ପୋଲିସ ଲଗାଇଥିବା କଣ୍ଟାବାଡ଼ ପଛରେ ରହି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚକାଜାମ ଆନ୍ଦୋଳନରେ ସାମିଲ ହେବେ ଓଡ଼ିଶା କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ସହ ଅନ୍ୟ ସଂଗଠନଗୁଡ଼ିକ 23ଟି ଜିଲ୍ଲାରେ ଚକାଜାମ କରିବେ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର।
ସଂଗଠନ ଆହୁରି ମଜବୁତ କରିକିରି ଯେଉଁ ତିନିଟା କଳା କାନୁନ କେମିତି ରଦ୍ଦ କରାଯିବ ଏବଂ ଏମ୍ଏସ୍ପିର ଗ୍ୟାରେଣ୍ଟି କେମିତି କାନୁନ ପାସ୍ କରାଯିବ ଆକୁ ନେଇକରି, ଏବଂ ବଜେଟରେ ଯେହେତୁ ତାର କୌଣସି ସେଭଳି ପ୍ରଭାବ ନାହିଁ ଚାଷୀଙ୍କ ପାଇଁ, ତେଣୁ ସେ ମେସେଜ ଆମେ କେନ୍ଦ୍ର ସରକାର ଦେବା ପାଇଁ ଏ ବନ୍ଦ ଡାକରା ଦେଇଛୁ।
ଚାଷୀଙ୍କ ଚକାଜାମ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିବ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 100ରୁ ଅଧିକ ଅନ୍ନଦାତା ରାଜପଥରେ ପ୍ରାଣ ହରାଇବା ସତ୍ତ୍ୱେ କେନ୍ଦ୍ର ସରକାର ଭ୍ରୂକ୍ଷେପ କରୁନାହାନ୍ତି। ବିଜେଡି କହିଛି, ଚାଷୀଙ୍କ ପ୍ରତି ସରକାର ସମ୍ବେଦନଶୀଳ ହେବା ସହ ବିଧିସମ୍ମତ ଭାବେ କାର୍ଯ୍ୟ କରିବା ଦରକାର। କୌଣସି ପରିସ୍ଥିତିରେ ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ବିଜେପି ମତ ରଖିଛି। ଏହି ଆଇନରେ କୃଷକଙ୍କ ଆୟ 2 ଗୁଣା ହେବ। 90% ଚାଷୀ ଆଇନ ସପକ୍ଷରେ ମତ ଦେଇଛନ୍ତି ବୋଲି ବିଜେପି କହିଛି।
100ରୁ ଉର୍ଦ୍ଧ୍ୱ ଲୋକ ଏବଂ ପ୍ରାଣହାନି ହେଲାଣି ରାସ୍ତା ଉପରେ ପଡ଼ିକି, ତଥାପି ସରକାର ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଉଛୁ।
ଚାଷୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେମାନେ ଅନ୍ନଦାତା ଏବଂ ଯେତେବେଳେ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି, ଅନ୍ ସେସନ୍ ଅଛି ଏବଂ ସେଥିରେ ଏ ଆଲୋଚନାର ସୁଯୋଗ ଆସିଛି, ଆଶା କରିବି ସେ ଆଲୋଚନାରେ ନିଶ୍ଚିତ କିଛି ଫଳପ୍ରଦ ନିଷ୍ପତ୍ତି ହେବ।
କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କ୍ଷୁଦ୍ର ନାମମାତ୍ର ମଧ୍ୟମ ଚାଷୀମାନେ ଲାଭାନ୍ୱିତ ହେବେ, ବିଭିନ୍ନ ଚାଷୀ ସେମାନଙ୍କର ଉତ୍ପାଦନକୁ ବଢ଼େଇ ପାରିବେ, ଦେଶର ଆବଶ୍ୟକତା ମେଣ୍ଟେଇବା ସହିତ ବିଦେଶର ଆବଶ୍ୟକତା ମଧ୍ୟ ମେଣ୍ଟେଇ ପାରିବେ। ତେଣୁ ଏ ଆଇନକୁ ପ୍ରତ୍ୟାହାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ, ଏ ଆଇନ ଲାଗୁ ହିଁ ହେବ।
73 ଦିନ ଧରି ଦିଲ୍ଲୀରେ ଜାରି ରହିଛି କୃଷକ ଆନ୍ଦୋଳନ। ଧୀରେ ଧୀରେ ଏହା ବିଭିନ୍ନ ରାଜ୍ୟକୁ ବ୍ୟାପୁଛି। ଚକାଜାମ ଆନ୍ଦୋଳନ ଡାକରା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଜରୁରୀକାଳୀନ ବୈଠକ କରିଛନ୍ତି, ଯେଉଁଥିରେ ଜାତୀୟ ସୁରକ୍ଷା ପରିଷଦ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ, ଗୁଇନ୍ଦା ବିଭାଗ ମୁଖ୍ୟ ଏବଂ ଦିଲ୍ଲୀ ପୋଲିସ କମିଶନର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ବିତିଲାଣି 24 ଘଣ୍ଟା। କୁଆଡ଼େ ଗଲା କଟା ମୁଣ୍ଡ? ବର୍ତ୍ତମାନ ବି ଅନ୍ଧାରରେ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆର ବିଭତ୍ସ ହତ୍ୟାକାଣ୍ଡ। କିଏ କ'ଣ ପାଇଁ ଓ କେଉଁଠି ହତ୍ୟା କରିଛି ଟେର ପାଉନି ପୋଲିସ। ଡେଡ୍ ବଡିର ମୁଣ୍ଡ ଖୋଜୁଛି ପୋଲିସ। ଜଣେ ଆଡିସନାଲ ଡିସିପିଙ୍କ ସହ 5 ଜଣିଆ ପୋଲିସ ଟିମ୍ ବି ଗଠନ ହୋଇଛି। ଓଡ଼ିଶା ବାୟୋଟେକ୍ ପାର୍କରେ କାମ କରୁଥିବା କର୍ମଚାରୀଙ୍କ କ୍ୟାମ୍ପରେ ଛାନଭିନ କରିଛି ପୋଲିସ।
କିଏ ମାରିଲା, କେଉଁଠି କାଟିଲା, କୁଆଡ଼େ ଗଲା ମୁଣ୍ଡ? ରାଜଧାନୀ ନା ରାଜ୍ୟ ବାହାରେ ହୋଇଛି ହତ୍ୟା? ମର୍ଡର ପରେ କାହିଁକି ଗାୟବ କଲେ ମୁଣ୍ଡ? ଅପରାଧୀ ଗ୍ୟାଙ୍ଗ ଘଟାଇଛନ୍ତି କି ଜଘନ୍ୟ କାଣ୍ଡ? ଅନ୍ଧାରୁଆ ପୁଣି ପାଲଟିଲା କି ଶବ ଫିଙ୍ଗା ସ୍ଥାନ? ଅନ୍ଧାର ଘେରରେ ଅନ୍ଧାରୁଆ ମର୍ଡର ମିଷ୍ଟ୍ରି।
କଟା ମୁଣ୍ଡକୁ ଖୋଜୁଛି ପୋଲିସ। କିଏ ସେଇ ମହିଳା ଯାହାଙ୍କର ମୁଣ୍ଡ ଗଡ଼ିଲା, ଆଉ ଅଭିଯୁକ୍ତ କିଏ, ଯାହାଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ଛାନଭିନ। ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ମୃତ ମହିଳାଙ୍କର ପରିଚୟ ମିଳିନି ସେ ଯାଏଁ ଅପରାଧୀକୁ ଧରିବା ମଧ୍ୟ ବଡ଼ କଷ୍ଟକର ବ୍ୟାପାର।
ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଦାସପୁର ମର୍ଡର ତଦନ୍ତରେ ପୋଲିସ ବାଉଳା। ନା ମିଳୁଛି ମହିଳାଙ୍କ ମୁଣ୍ଡ ନା ପରିଚୟ। ଅପରାଧୀଙ୍କ ଏ ମର୍ଡର ଷ୍ଟାଇଲ କମିଶନରେଟ୍ ପୋଲିସର ଉଡ଼ାଇ ଦେଇଛି ହୋସ୍। ମୃତ ମହିଳା ଓଡ଼ିଶାର ନା ଅନ୍ୟ ରାଜ୍ୟର? ଭୁବନେଶ୍ୱରରେ ହୋଇଛି ହତ୍ୟା ନା ଅନ୍ୟ କେଉଁଠି ହତ୍ୟା କରି ଡେଡ୍ ବଡି ଏଠି ଫିଙ୍ଗିଛନ୍ତି ଅପରାଧୀ? ମୃତ ମହିଳାଙ୍କ ପରିଚୟ ପାଇଁ ଅନ୍ୟ ରାଜ୍ୟ ପୋଲିସ ସହିତ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି ଅନ୍ୟ ସ୍ଥାନରେ ହତ୍ୟା କରାଯାଇ ଦାସପୁର ଜଙ୍ଗଲ ଅଞ୍ଚଳରେ ମୃତଦେହ ଫିଙ୍ଗାଯାଇଛି। ପ୍ରମାଣ ଗାୟବ ପାଇଁ ମୁଣ୍ଡ କାଟି ଦେଇଛନ୍ତି ଅପରାଧୀ। ଅତିରିକ୍ତ ଡିସିପିଙ୍କ ତତ୍ତ୍ୱାବଧାନରେ ତନାଘନା ଚଳାଇଛି ସ୍ୱତନ୍ତ୍ର ଟିମ୍। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ 2 ଦିନ ହେଲାଣି ଜାରି ରହିଛି କଟା ମୁଣ୍ଡ ତଲାସି।
ମହିଳାଙ୍କ ଡ୍ରେସ୍ ଏବଂ ହାତରେ ଲେଖାକୁ ନେଇ ଅଧିକ ତଦନ୍ତ ଚାଲିଛି।
କମିଶନରେଟ୍ ପୋଲିସ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ।
ଅନ୍ଧାରୁଆ ଦାସପୁର ପାଖରୁ ଅଳ୍ପ ଦୂରରେ ଓଡ଼ିଶା ବାୟୋଟେକ୍ ପାର୍କ। ସନ୍ଧାନୀ କୁକୁର ରକ୍ତଭିଜା ଗ୍ଲୋଭ୍ସ ଏବଂ ଛୁରୀ ଶୁଙ୍ଘିବା ପରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲା ବାୟୋଟେକ୍ ପାର୍କରେ। ଏବେ ପୋଲିସ ସ୍କାନରକୁ ଆସିଛି ବାୟୋଟେକ୍ ପାର୍କ। ଖୁବ୍ ଶୀଘ୍ର ଏଠାରେ କାମ କରୁଥିବା କର୍ମଚାରୀଙ୍କୁ ଜେରା କରିପାରେ ତଦନ୍ତକାରୀ ଟିମ୍।
ଜଣେ ଆଡ଼ିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ପାଖାପାଖି 5-6 ଜଣ ଅଫିସର ଏବଂ ଏଣ୍ଟାୟାର ଟିମ୍ ସେ ଅଞ୍ଚଳରେ ଏବେ ବି ଆଜି ବି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚାଲିଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ, ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି।
ଖଣ୍ଡଗିରି ଚନ୍ଦକା ରାସ୍ତାର ଅନ୍ଧାରୁଆ ଅଞ୍ଚଳ ପୂର୍ବରୁ ଥିଲା ପୁରା ନିଛାଟିଆ। ପୂର୍ବରୁ ଏହି ଅଞ୍ଚଳରୁ ମହିଳା ଏବଂ ଶିଶୁର ଗଳିତ ଶବ ଉଦ୍ଧାର କରାଯାଇଛି। ଅନ୍ୟ ଅଞ୍ଚଳରେ ଅପରାଧ ଘଟାଇବା ପରେ ମୃତଦେହକୁ ଆଣି ଏହି ଅଞ୍ଚଳରେ ଫିଙ୍ଗି ଦିଅନ୍ତି ଅପରାଧୀ। ଏହାରି ଭିତରେ ଏହି ରାସ୍ତାର ପ୍ରଶସ୍ତିକରଣ ସହିତ କୋଠାବାଡ଼ି, ଆପାର୍ଟମେଣ୍ଟ, ଅଫିସ, ଫାର୍ମ, ଶିକ୍ଷାନୁଷ୍ଠାନ ଆଦି ଭର୍ତ୍ତି ହୋଇଗଲାଣି। ତଥାପି ଅନ୍ଧାରୁଆ ଅଞ୍ଚଳରେ ଅପରାଧ ନ କମିବା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ବି ପୋଲିସ ବାଉଳା। 10 ଦିନ ପରେ ବି ରହସ୍ୟ ଖୋଲିବାରେ ଫେଲ୍। ସେପଟେ 3 ଦିନିଆ ରିମାଣ୍ଡ ସରିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାକେଶ ସ୍ୱାଇଁଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆଜି ରାକେଶକୁ ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଥିଲା କୁଆଖିଆ ପୋଲିସ। କୋର୍ଟରେ ପୋଲିସ ଅଧିକ ରିମାଣ୍ଡ ପାଇଁ ଆବେଦନ କରିନଥିଲା। ତେଣୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାକେଶକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ରାକେଶକୁ ରିମାଣ୍ଡରେ ନିଆଯାଇ କୁଆଖିଆ ଥାନାରେ ପଚରାଉଚରା କରିଥିଲା ପୋଲିସ। ବୁଧବାର ବିଳମ୍ବିତ ରାତିରେ ରାକେଶ ବ୍ୟବହାର କରୁଥିବା ସ୍କୁଟିକୁ ଜବତ କରାଯାଇଥିଲା। ଏହା ସହିତ ରାକେଶଙ୍କ ଜଣେ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ହେଲେ ଏହି ମୃତ୍ୟୁ ଘଟଣାର ପ୍ରକୃତ ତଥ୍ୟର ଏଯାଏଁ ଖୁଲାସା ହୋଇପାରିନି। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସକୁ ସମୟ ଲାଗିବ। ହେଲେ ଆଇନଜୀବୀ କହିଛନ୍ତି, କମିଶନରେଟ୍ ପୋଲିସ ଯାଜପୁର ପୋଲିସକୁ ସହଯୋଗ କରୁଥିବା ବେଳେ ପୋଲିସ ଯଥାଶୀଘ୍ର ଘଟଣା ଉପରୁ ପରଦା ହଟାଇବା ଉଚିତ।
ଗୋଟିଏ ହୋଟେଲ ରୁମ୍ ଅଛି, ଗୋଟିଏ ସ୍କୁଟି ଅଛି, ଆଉ ଗୋଟିଏ ଜାଗାରେ ଡେଡ଼୍ ବଡ଼ି ପଡ଼ିଥିଲା ସେ ସ୍ଥାନଟି ଅଛି। ଏସବୁ ଗୋଟିଏ ଗୋଟିଏ ବିନ୍ଦୁ। ଏ ବିନ୍ଦୁକୁ ଗୋଟିଏ ଗୋଟିଏ ରେଖା ସହିତ ଟାଣିକିରି ସମ୍ପୂର୍ଣ୍ଣ ଚିତ୍ରଟି ପ୍ରସ୍ତୁତ କରୁଛି ବର୍ତ୍ତମାନ ଇନଭେଷ୍ଟିଗେଟିଂ ଅଫିସର ମାନେ ପୋଲିସ। ତାକୁ ଟିକେ ସମୟ ଲାଗୁଛି। ଯେତେବେଳେ ଗାର ଟାଣିଲା ବେଳେ ଯେଉଁଟା ତା ପାଇଁ ଦେଖୁଛି ସିଏ ଏଇଟା ବୋଧହୁଏ ଠିକ୍ ନୁହେଁ, ସେ ତାକୁ ଗ୍ରହଣ କରୁନାହିଁ, ପୁଣି ନୂଆ କରି ଗାର ଟାଣୁଛି, ସ୍କେଚ୍ ଟାଣୁଛି। ଟାଣି ଟାଣି ଯେତେବେଳେ ପୁରା ସ୍କେଚ୍ ପାଇଯିବ ସେ ଆପଣଙ୍କୁ ନିଶ୍ଚୟ କହିବ। ସେଥିପାଇଁ ସମୟ ଦେବା ଦରକାର।
ଇଏ ଶ୍ୱାସରୁଦ୍ଧ କରାଇକି ମାରି ଦିଆଯାଇଛି ବା ଫୁଡ୍ ପଏଜନିଂ ପାଇଁ ମାରି ଦିଆଯାଇଛି ବା ଅନ୍ୟ କୌଣସି କାରଣ ହୁଏତ ସେଇଥିପାଇଁ ପୋଲିସ କଜ୍ ଅଫ୍ ଡେଥ୍ଟାକୁ ଖୁଲାସା କରିପାରୁନି, କାହିଁକିନା ପୋଲିସର ସେ ପାର୍ଟଟା ନାହିଁ, ଯେହେତୁ ସେ ଡିପେଣ୍ଡ କରୁଛି ଏସ୍ଏଫ୍ଏସ୍ଏଲ୍କୁ ରିପୋର୍ଟ ଉପରେ। ତେଣୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଯେତେବେଳେ ଆସିବ ତାପରେ ଯଦି ପୋଲିସ ଖୁଲାସା କରିବ, ନିଶ୍ଚିତ ଭାବେ ମୁଁ ଅନୁମାନ କରୁଛି।
ଶନିବାରଠାରୁ ଆରମ୍ଭ ହେଉଛି ରାଜ୍ୟବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଭ୍ୟାକ୍ସିନ୍ ନେବେ ସମ୍ମୁଖ ଯୋଦ୍ଧା। ସେକେଣ୍ଡ ଫେଜ୍ରେ ପ୍ରଥମେ ଟିକା ନେବେ ଡିଜିପିଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଅଧିକାରୀ। ଏହାଛଡ଼ା ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ବି ଟିକା ଦିଆଯିବ। ଏଥିପାଇଁ ଡାଟାବେସ୍ ପ୍ରସ୍ତୁତି ସରିଥିବା ବେଳେ ଜିଲ୍ଲାସ୍ତରରେ ବ୍ୟାପକ ହୋଇଛି ବନ୍ଦୋବସ୍ତ। ଟିକା ଯେମିତି ଅପଚୟ ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି।
ଶନିବାରଠାରୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମେତ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ନେବେ ଭ୍ୟାକ୍ସିନ୍। ଏହି ଫେଜ୍ରେ ଗୃହ ଓ ନଗର ଉନ୍ନୟନ ଏବଂ ରାଜସ୍ୱ ବିଭାଗର କର୍ମଚାରୀ ଅଧିକାରୀଙ୍କୁ ବି ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବିଭିନ୍ନ କଲ୍ୟାଣ ମଣ୍ଡପ, ଗୋଷ୍ଠୀ କେନ୍ଦ୍ରରେ ବି ଚାଲିବ। କମିଶନରେଟ୍ ପୋଲିସର 15,000ରୁ ଅଧିକ ଅଧିକାରୀ ଓ କର୍ମୀ ଟିକା ନେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ commissioner office, DCP Bhubaneswar, 7th battalion, SS battalion, ରାଜ୍ୟ ଗୁଇନ୍ଦା ବିଭାଗ ଏସ୍ଓଜି, ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀ ଏଭଳି ମିଶିକରି 19ଟି ପ୍ରତିଷ୍ଠାନର ପାଖାପାଖି 8,937 ଜଣ ପୋଲିସ କର୍ମଚାରୀ ଆଉ ହୋମଗାର୍ଡଙ୍କୁ ଟୀକା ଦିଆଯିବ।
ଦ୍ୱିତୀୟ ପର୍ଯ୍ୟାୟରେ ଅଗ୍ରଣୀ ଯୋଦ୍ଧାଙ୍କ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଥିପାଇଁ ଜିଲ୍ଲାୱାରୀ ପ୍ରସ୍ତୁତ ହୋଇଛି ପୋଲିସ, ଅଗ୍ନିଶମ, ପ୍ରଶାସନିକ ଓ ପୌର କର୍ମଚାରୀଙ୍କ ଡାଟାବେସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ବ୍ଲକ ସ୍ତରରେ ମଧ୍ୟ ଟିକାକରଣ କେନ୍ଦ୍ର କରାଯାଇଛି। କେନ୍ଦ୍ରାପଡ଼ାରେ ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। କେନ୍ଦୁଝରରେ ଶନିବାର କେବଳ ଜିଲ୍ଲା ମୁଖ୍ୟାଳୟର 3ଟି କେନ୍ଦ୍ରରେ ଟିକା ଦିଆଯିବ। ପରେ 8 ତାରିଖରୁ ସବ୍ ଡିଭିଜନ ଓ ବ୍ଲକ ସ୍ତରୀୟ ଟିକାକରଣ ହେବ। ହେଡକ୍ୱାର୍ଟର ସମେତ ପ୍ରତ୍ୟେକ ବ୍ଲକରେ ଟିକା ଦେଉଥିବା ଟିମ୍ରେ 5 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ଅଛନ୍ତି।
ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କୁ ଦେବା ପାଇଁ ଯେଉଁ ପ୍ରୋଭିଜନ୍ ହେଇଥିଲା, ତାପରୁ ଲିଷ୍ଟ ଗୋଟେ ମଗା ହେଇଛି। ସମସ୍ତେ ସବୁ ବ୍ଲକ, ତହସିଲ ଆଉ ଯେତେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଥିଲେ, କୋଭିଡ଼ରେ ଥିଲେ, ସବ୍ କଲେକ୍ଟର ଅଫିସ୍, କଲେକ୍ଟରେଟ୍ ସମସ୍ତଙ୍କର ଆମେ ଲିଷ୍ଟ ପଠାଇ ଦେଇଛୁ କଲେକ୍ଟରଙ୍କ ପାଖକୁ।
ଆମର ହେଡ଼କ୍ୱାର୍ଟରରେ ବି ଆମେ ଅଲଗା ଅଲଗା ସେଣ୍ଟର୍ସ ରଖିଛି। ଆମର ପୁଲିସ ହସ୍ପିଟାଲରେ ବି ଏହି ଟୀକାକରଣ ପ୍ରୋସିଜର ହେବ। ଆଉ total throughout the district total 30 ଲୋକେସନ୍ସରେ, ପାଖାପାଖି 30 ଲୋକେସନ୍ସରେ ପୁଲିସ ବାଲାର ଡିଷ୍ଟ୍ରିବ୍ୟୁଟ୍ କରିକି ସେଇଠି ତାଙ୍କର ଭ୍ୟାକ୍ସିନେସନ୍ ଦିଆଯିବ। ଆଉ ଆମେ ଆଶା ରଖୁଛୁ ସବୁ ଭଲରେ ଏସବୁ ପ୍ରୋଗ୍ରାମ ହେବ।
ପ୍ରତି ବ୍ଲକରେ ଆମେ ଗୋଟେ ଗୋଟେ ସେସନ୍ ସାଇଟ୍ କରିଛୁ, ଯେଉଁଥିରେ କି ବ୍ଲକର ଲୋକ, ତହସିଲଦାର, ତହସିଲର ଲୋକମାନେ ଏବଂ ସେଠି ଯଦି ମ୍ୟୁନିସିପାଲିଟି ଥିବ ବା NAC ଥିବ, ତାର ଲୋକମାନେ ବି ନେବେ। ଗୋଟେ ଉର୍ଦ୍ଦୁ ଲାଇବ୍ରେରୀ କରି, ଯେଉଁଥିରେ କି ଆମର ମ୍ୟୁନିସିପାଲିଟି ଏବଂ କଲେକ୍ଟରେଟ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକମାନେ ନେବେ। ଆଉ SP office ଭିତରେ ଗୋଟେ ସେସନ୍ ସାଇଟ୍ କରିଛୁ, ଯେଉଁଥିରେ ପୋଲିସ କର୍ମଚାରୀ ନେବେ।
6ରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ବାବୁ ଟିକା ନେଲା ପରେ ଲୋକଙ୍କୁ ସଚେତନ କରିବା ପାଇଁ ନିଜର ଫଟୋ ସହ ଟ୍ୱିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଟିକାକରଣ ପୂର୍ବରୁ ଶୁକ୍ରବାର କରୋନା ଟିକା ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କରୋନା ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନି। ତେଣୁ ସମସ୍ତଙ୍କୁ ଟିକା ନେବାକୁ ଆଗେଇ ଆସିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି Pradipta. Bureau report, news 18 Odia.
ସେପଟେ ଟିକା ନ ନେଲେ ବନ୍ଦ ହେବ ଦରମା। କୋଭିଡ ଟିକାକରଣ ନେଇ କଟକ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶନାମା। ଟିକା ନ ନେଲେ ବନ୍ଦ ହେବ ମାସକର ଦରମା। ଭତ୍ତା ବି ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ତାରିଖ ସୁଦ୍ଧା ଟିକା ନ ନେଲେ ଦରମା ଉଠାଇ ପାରିବେନି। କଟକ ଜିଲ୍ଲାରେ ଟିକାକରଣର ସ୍ଥିତି ଅତି ନଗଣ୍ୟ ଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ତେବେ ଟିକା ନେବା ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଧାନମନ୍ତ୍ରୀଙ୍କଠାରୁ ରାଷ୍ଟ୍ରପତି ସମସ୍ତେ କହିସାରିଛନ୍ତି। ହେଲେ ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତି ବିବାଦ ସୃଷ୍ଟି କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେଳ କ୍ଷେତ୍ରରେ ଅବହେଳା, ସ୍ୱର ତୀବ୍ର କଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଛି ରାଜ୍ୟବାସୀ ଧୂଳି ଧୂଆଁ ଖାଉଥିବା ବେଳେ କ୍ରିମ୍ ଖାଉଛି କେନ୍ଦ୍ର। ଆଉ କଂଗ୍ରେସର କହିବା ହେଲା ନୂଆ ପ୍ରକଳ୍ପ ଦୂରର କଥା, ୟୁପିଏ ପ୍ରସ୍ତାବିତ ପ୍ରକଳ୍ପକୁ ବି ଅଟକାଇ ରଖିଛି କେନ୍ଦ୍ର। ହେଲେ ଜବାବ ଦେଇ ବିଜେପି କହିଛି ୟୁପିଏର 10 ବର୍ଷରେ 4232 କୋଟି ଟଙ୍କା ଓଡ଼ିଶାକୁ ଆସିଥିବା ବେଳେ ମୋଦି ସରକାର 7 ବର୍ଷରେ ଦେଲେଣି 37,000 କୋଟି ଟଙ୍କା।
ରେଳ ଅନୁଦାନକୁ ନେଇ ଥମୁନି ରାଜନୀତି। ବିଜେଡିର ଅଭିଯୋଗ, ଓଡ଼ିଶାବାସୀ ଧୂଳି ଧୂଆଁ ଖାଇବେ, ହେଲେ ସାରାଂଶ ନେବ କେନ୍ଦ୍ର। ଗତ କିଛି ବର୍ଷ ଭିତରେ ରାଜ୍ୟରେ ରେଳବାଇ ପାଇବା କଥା 1 ଲକ୍ଷ କୋଟିରୁ ଅଧିକ, ହେଲେ ପାଇଛି ମାତ୍ର 20,000 କୋଟି ଟଙ୍କା। ଏହା କିଭଳି ଭାବେ ଓଡ଼ିଶାକୁ ନ୍ୟାୟ ବୋଲି ପ୍ରଶ୍ନ କରିଛି ବିଜେଡି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାମ ସରୁନାହିଁ। ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେବାର ନାଁ ଗନ୍ଧ ନାହିଁ। 2014ରେ କେନ୍ଦ୍ର ଗୋଟିଏ ରେଳ ଲାଇନ୍ ପାଇଁ ଉଦ୍ୟମ କରିଛନ୍ତି। ଏବେ ବି ରାଜ୍ୟର 6 ଜିଲ୍ଲାକୁ ରେଳପଥ ପହଞ୍ଚି ନାହିଁ। ବର୍ତ୍ତମାନର ଅର୍ଥ ଆବଣ୍ଟନ ଅନୁସାରେ ଯେଉଁମାନେ ବାହାବା ନେବା ପାଇଁ ଉଦ୍ୟମ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛି ବିଜେଡି।
ଆଭରେଜ ରେଲୱେ ଲାଇନ୍ ଯଦି ଦେଖିବେ, ଭାରତବର୍ଷର ଆଭରେଜ ରେଲୱେ ଲାଇନ୍ ଯେଉଁ ବିଛାଯାଇଛି ତାଠୁ ବହୁତ କମ୍ରେ ଓଡ଼ିଶା ଅଛି। ସବୁ ଦିଗରେ ପଛରେ ଥିଲାବେଳେ ଏପର୍ଯ୍ୟନ୍ତ ମେଟ୍ରୋ ଛୁଇଁ ନାହିଁ। କେବେ ଓଡ଼ିଶାରେ ମେଟ୍ରୋ ଛୁଇଁବ? ସରକାରୀ କେନ୍ଦ୍ର ସରକାରୀ ଦଳବାଲା ଯଦି କହିବେ ଆମେ ଏତେ ଦେଇଦେଲୁ, ଦେଇଦେବା କଥାଟା ଏଇଭଳି ଏ କଥା ଗଣତନ୍ତ୍ରରେ ରୁଚିକର ନୁହଁ।
ରେଳବାଇ ବଜେଟ୍ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ୍ ଭଳି ଆମକୁ ଲାଗୁଛି।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ କୋରାପୁଟରୁ କେନ୍ଦ୍ର ଶହ ଶହ କୋଟି ଟଙ୍କାର ରାଜସ୍ୱ ପାଉଥିଲେ ବି ବାରମ୍ବାର ଉପେକ୍ଷିତ ହୋଇଛି ଜିଲ୍ଲା।
ରାଜ୍ୟକୁ ଅଧିକ ଅନୁଦାନ ମିଳିବା ସ୍ୱାଗତଯୋଗ୍ୟ, କିନ୍ତୁ ରାଜସ୍ୱ ତୁଳନାରେ ମିଳୁନି ଅନୁଦାନ। ରାଜ୍ୟରେ ନୂଆ ରେଳ ଲାଇନ୍ ତ ଦୂରର କଥା, ୟୁପିଏ ସରକାର ସମୟରେ ହେବା ପାଇଁ ଥିବା ୱାଗନ ଫ୍ୟାକ୍ଟ୍ରିକୁ କେନ୍ଦ୍ର ସରକାର ଅଟକାଇ ରଖିଥିବା ଅଭିଯୋଗ କରିଛି କଂଗ୍ରେସ।
ସେ ଅଞ୍ଚଳକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଟିକସ ନେଉଛନ୍ତି ମାଇନ୍ସରୁ, ସେତିକି ଟିକସ ଆମକୁ ଦରକାର, ଯାହାଦ୍ୱାରା କି ଆମ ଜିଲ୍ଲାର ବିକାଶ ହେବ। ନହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ବଢ଼େଇବ।
ହେଲେ ବିଜେଡି ଏବଂ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ୟୁପିଏ ସରକାର ସମୟରେ 10 ବର୍ଷରେ 4232 କୋଟି ଟଙ୍କା ଅନୁଦାନ ମିଳିଥିଲା। ହେଲେ ଏନ୍ଡିଏ ସରକାର ସମୟରେ 7 ବର୍ଷରେ 37,000 କୋଟି ମିଳିଛି।
ଯେ 4232 କୋଟି 10 ବର୍ଷରେ, 7 ବର୍ଷ, 7 ବର୍ଷରେ ପାଖାପାଖି 37,000 କୋଟି। ତେଣୁ ଏଇଟାକୁ ଜନସାଧାରଣ ଦେଖୁଛନ୍ତି, ଜୁମଲା କିଏ କରୁଛି ଆଉ ବାସ୍ତବରେ କାର୍ଯ୍ୟ କିଏ କରୁଛି।
2021-22ରେ ରେଳ କ୍ଷେତ୍ର ପାଇଁ 7200 କୋଟି ଟଙ୍କା ଦାବି କରିଥିଲା ଓଡ଼ିଶା। ହେଲେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 6995 କୋଟି ଟଙ୍କା, ଯାହାକି ପୂର୍ବବର୍ଷ ତୁଳନାରେ 21.45% ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପୂର୍ବରୁ ପଶ୍ଚିମ, ସବୁଠି ହାଡ଼ଭଙ୍ଗା ଜାଡ଼। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 5 ଦିନ ଜାରି ରହିବ ଥଣ୍ଡା। କିନ୍ତୁ 8 ତାରିଖରୁ ଶୀତ ବଢ଼ିବା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତ ଲହରୀ। ଏହା ସାଙ୍ଗକୁ ଘନ କୁହୁଡ଼ି ବି ପ୍ରଭାବିତ କରିବ ଜନଜୀବନ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 6ଟି ସହରର ପାରଦ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସବୁଠାରୁ କମ୍ 3.2 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ବାକି ସମସ୍ତ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସେହିଭଳି ଭବାନୀପାଟଣା, ଫୁଲବାଣୀ, ଜି ଉଦୟଗିରି ଏବଂ ବଲାଙ୍ଗୀରରେ ଅଧିକ ଶୀତଲହରୀ ଅନୁଭୂତ ହୋଇଛି। ଶନିବାରଠାରୁ 2 ଦିନ ଶୀତଲହରୀ ନେଇ କୌଣସି ସୂଚନା ନଥିବା ବେଳେ 8 ତାରିଖରୁ 3 ଦିନ ଧରି ଜାରି ରହିବ ଶୀତଲହରୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡିରେ ଶୀତଲହରୀ ପ୍ରବାହିତ ହେବା ନେଇ ସୂଚନା ରହିଛି। ସେହିଭଳି 9 ଓ 10 ତାରିଖରେ 18 ଜିଲ୍ଲାରେ ଶୀତଲହରୀ ପ୍ରବାହିତ ହେବା ନେଇ ପାଣିପାଗ ବିଭାଗ କହିଛି।
कोल्ड वेव का वार्निंग है हमारा डे 3 से, मीन्स हमारा 8 तारीख, 8, 9, 10 ये 3 दिन सुबह में ये है, तो तीन हमारा डे 3 से वार्निंग है, जिसमें सुंदर डे 3 में सुंदरगढ़, झारसुगुड़ा, केउंझर, देवगढ़, कंधमाल, कालाहांडी, इसमें आइसोलेटेड वे में कोल्ड वेव कंडीशन होने का चांसेस है।
ଖାଲି ଶୀତ ନୁହେଁ, ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରିବ କୁହୁଡ଼ି ଓ ହାଲକା ବର୍ଷା। ଶନିବାର ଉପକୂଳ ଓଡ଼ିଶାରେ ହାଲକା କୁହୁଡ଼ି ରହିବ। 7 ତାରିଖରେ ପଶ୍ଚିମା ବାୟୁ ପ୍ରବାହରେ କେନ୍ଦୁଝର ଓ ମୟୂରଭଞ୍ଜରେ ହାଲକା ବର୍ଷା ହେବ। ସେହିଭଳି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବ। ଘନ କୁହୁଡ଼ି ପ୍ରାୟ 9 ତାରିଖ ପର୍ଯ୍ୟନ୍ତ ରାତିରୁ ଆରମ୍ଭ ହୋଇ ସକାଳ 9ଟା ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହାପରେ 10 ତାରିଖଠାରୁ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ। ପାରଦ ବଢ଼ିବା ସହ ଶୀତ କମିପାରେ।
9 ତାରିଖ ସୁଦ୍ଧା ରାଜ୍ୟର ପ୍ରାୟ ଅଧିକାଂଶ ଜାଗାରେ ତାପମାତ୍ରା ବଢ଼ିବ। ଉଭୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରା, ଖରା ମଧ୍ୟ ବଢ଼ିବ। ତେଣୁ ଆମେ କହିବା ଦ୍ୱିତୀୟ ସପ୍ତାହ ପରେ କ'ଣ ହେବ ବର୍ତ୍ତମାନ କହିବାଟା ଅଧିକ ସଠିକ୍ ହେବନି, କିନ୍ତୁ ଯାହା ଜଣାପଡ଼ୁଛି ଶୀତ ଲେଉଟିବାର ସମ୍ଭାବନା କମ୍।
ଗତ 24 ଘଣ୍ଟାରେ ଫୁଲବାଣୀରେ 5.5 ଡିଗ୍ରୀ ଏବଂ ଦାରିଙ୍ଗିବାଡ଼ିରେ ରାତ୍ରି ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ 9.5 ଡିଗ୍ରୀ, ବଲାଙ୍ଗୀର 9.8 ଡିଗ୍ରୀ ଏବଂ ଭବାନୀପାଟଣା 9.8 ଡିଗ୍ରୀ ରାତ୍ର ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 13.0 ଡିଗ୍ରୀ ଏବଂ କଟକରେ 12.6 ଡିଗ୍ରୀ ରାତ୍ର ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।